ଚୋରି ହୋଇଥିବା ମୋଟରସାଇକେଲ ଉଦ୍ଧାର କରିଛି ମାଲକାନଗିରି ଆଦର୍ଶ ପୋଲିସ। ସୂଚନା ମୁତାବକ, ଗତ 27/7/2024 ତାରିଖ ଦିନ ମାଲକାନଗିରି ଜିଲ୍ଲାର ଡିଏନ୍କେ ଚିଦାନନ୍ଦ ଷ୍ଟ୍ରିଟ୍ ସାହିରେ ବସବାସ କରୁଥିବା ପି ବାଲରାଜୁ ନିଜ ମୋଟରସାଇକେଲ, ଯାହାର ନମ୍ବର OD 300321, ଚୋରି ହୋଇଥିବା ବିଷୟରେ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନା ଅଧିକାରୀ ଏ ବିଷୟରେ ଏକ ମାମଲା ରୁଜୁ କରି ଛାନଭିନ ଜାରି ରଖିଥିବା ବେଳେ ଆଜି ଉକ୍ତ ମୋଟରସାଇକେଲଟି ମାଲକାନଗିରି ବ୍ଲକ ଅଧୀନସ୍ଥ MV 8 ଏବଂ MV 9 ଗ୍ରାମ୍ୟ ମଝି ରାସ୍ତାରେ ଥିବା ଜଙ୍ଗଲରୁ ଏଏସ୍ଆଇ ଭଞ୍ଜନ କୁମାର ଜେନାଙ୍କ ସହିତ ଏକ କନେଷ୍ଟବଳ ଟିମ୍ ପହଞ୍ଚି ମୋଟରସାଇକେଲଟି ଜବତ କରିଛି। ତେବେ ଚୋରି ହୋଇଥିବା ମୋଟରସାଇକେଲର ଦୁଇଟି ଚକ ଏବଂ ବ୍ୟାଟେରୀ ଗାୟବ ହୋଇଯାଇଛି। ଘଟଣାଟିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରହିଛି ବୋଲି ଏଏସ୍ଆଇ କହିଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ report, The Republic Odisha 24 News.